ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣ ସବୁକୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲୁନ୍ ଛୁଆମାନଙ୍କର ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ଟିଫିନ୍ଟା ବନାମା। ଦେଖବେ ତ ଥରେ ଥରେ ଛୁଆମାନେ ଏନ୍ତା ସାଦା ଭାତ କି ଏନ୍ତେ ଦାଲ୍ ତରକାରୀ ହେଲା ଖାଇବାର୍ ଲାଗି ମନ୍ ନି କରନ୍। ସେମାନଙ୍କୁ ଗୋଟେ ନୂଆ ଜିନିଷଟେ ଦରକାର ଥିସି, ଯେନ୍ଟାକି ତାଙ୍କର ଆଙ୍କେ ବି ଭଲ୍ ଲାଗୁଥିବା ଆରୁ ତାହାକୁ ପ୍ରୋଟିନ୍ ବି ମିଲୁଥିବା। ଆଉ ସବକର୍ନୁ ବଡ଼ କଥା ଏଇଟା କି ସେମାନେ ଖାଇବାର୍ ଲାଗି ସଉକି କରୁଥିବେ। ତ ବିଲକୁଲ ଝଟପଟ ବନି ଯାଉଥିବାର ବାଲା ଗୋଟେ ଆଜି ଫ୍ରାଏଡ ରାଇସ୍ ବନାମା। ଦେଖୁନ୍, ଏଇଟା ଯେନ୍ଟା ବନେଇଛେ ମୁଇଁ, ଆଉ ଏଇଟା ବନାବାର୍ ଲାଗି ବହୁତ ସହଜ ଏ। ତ ଚାଲୁନ୍ ଏଇ ରେସିପିଟା ବନାମା। ଆଉ ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋଟେ ଜରୁର ହିଁ କରିବେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ପନିର ନେଇଯାଇଛେଁ। ଏଇଟା ଘରେ ବନା ପନିରଟା। ମୁଇଁ ଜଷ୍ଟ ଇତାର ଆଗରୁ ହିଁ ପନିରଟା ବନେଇଥିନି ଆଉ 10ରୁ 15 ମିନିଟ୍ ତକ୍ ଟିକେ ସେଟ୍ ହେବାର୍ ଲାଗି ଛାଡ଼ି ଦେଇଛେଁ। ତ ଏଇଟା ଆମର ଘରେ ବନା ପନିରଟା। ଏଇଟା ଦେଖୁନ୍, ଏଇଟା ଆମର ଫ୍ରାଏଡ ରାଇସ୍ ୟୁଜ୍ କର୍ମା। ବେଶୀ ମୋତେ ଦେବାନି ନ, ଇତାର ତିନ୍ ଭାଗରୁ ଗୋଟେ ଭାଗ ହିଁ ଦେବାର ଅଛି, ବାସ୍ ସେତେ ହିଁ କାଟ୍ମା। ଆଉ ଏଟାକେ ଏବେ ଛୋଟ ଛୋଟ ସାଇଜ୍ରେ କାଟି ନେମା, ଯେନ୍ତାକି ଆମର ଫ୍ରାଏଡ ରାଇସ୍ରେ ୟୁଜ୍ କର୍ମା। ତ ଦେଖୁନ୍, ମୁଇଁ ଏନ୍ତା କ୍ୟୁବ୍ କରି କରି କାଟି ନେଇଯାଇଛେଁ। ଆଉ ମୁଇଁ ଫ୍ରାଏଡ ରାଇସ୍ରେ ଯେନ୍ ଯେନ୍ ସବଜିଟା ଦେମି, ମୁଇଁ ଆପଣଙ୍କୁ ଇ ଥାଲିରେ ହିଁ ବତେଇ ଦଉଛେଁ। ଆଉ ଯେହେତୁ ଛୋଟ ମୁଇଁ ଟିକେ ନ ରାଇସ୍ ନେଇଛେଁ, ଗୋଟେ ଗିନାରେ ଗିନେ ପାଖାପାଖି, ତ ସେଥିର୍ଲାଗି କମ୍ କମ୍ ହିଁ ସବଜି ନେଇଛେଁ। ଆପଣ ଚାହିଁବେ ଆପଣଙ୍କର ବେଶୀ ଯେନ୍ଟା ଆପଣ ୟୁଜ୍ କରିବେ ଫ୍ରାଏଡ ରାଇସ୍ ଲାଗି, ତ ସେଥିଲାଗି ବେଶୀ ବେଶୀ ସବଜି ହିଁ କାଟି ନେବେ। ତ ସେଥିର୍ଲାଗି ଏଥି ଗାଜର ନେଇଯାଇଛେଁ, ସିମଲା ମିର୍ଚ ଗୋଟେ ଚାମଚ, ଉଇଲ୍ ଗୋଟେ ଛୋଟା ଆଉ ଗୋଟେ ଚାମଚ ପାଖାପାଖି ବନ୍ଧାକୋବି ନେଇଯାଇଛେଁ। ତ ସବୁକେ ପହିଲା କାଟିକି ରଖିଦେଇଥିବେ। ତ ଏବେ ଫଟ ଫଟ ଆମର ସବଜିଟା ହିଁ ବନାମା। ତ ଏଇଟା ଦେଖୁନ୍, ମୁଇଁ ତେଲ 2ରୁ 3 ଚାମଚ ବଡ଼ ବଡ଼ ଚାମଚ ଏଇଟା ଦେଇଦେଇଛେଁ। ପହିଲା ଆମକୁ ପନିରକେ ଜଷ୍ଟ ଟିକେ ଫ୍ରାଏ କରି ନେଇଯିବାର ଅଛେ। ଟିକେ ପନିର ଫ୍ରାଏ କଲେ ଏଇଟା କଞ୍ଚା କଞ୍ଚା ନେଇ ଲାଗେ। ଆଉ ଚାହିଁବେ ତ ସାଦା ବି ୟୁଜ୍ କରିପାରିବେ ସବଜି ଯେନ୍ତା ଦେମା ଆମେ। ତ ଏଇଟା ଦେଖୁନ୍, ଏଟାକେ ମୁଇଁ ଟିକେ ହିଁ ଫ୍ରାଏ କରମି, ଟିକେ ବ୍ରାଉନ୍ ପାଖାପାଖି। ଏଇଟା ଦେଖୁନ୍, ତ ଏଇଟା ଆମର ପନିରଟା ହେଇଗଲାନ। ଏଟାକେ ଏବେ ବାହାର କରି ନେଇଯିମା। ଆଉ ପନିରଟାକେ ବେଶୀ ବି ଏମିତି ନି ପୋଡ଼ାବେ, ଏଇଟା ଭଲ୍ ବି ନି ଲାଗେ। ଟିକେ ଟିକେ ହେଇ ଇଆଡ଼େ ସିଆଡ଼େ ଟିକେ ଫ୍ରାଏ ହେଇଥିଲେ ଏଇଟା ଭଲ୍ ଲାଗ୍ସି। ତ ସେହି କଡ଼େଇରେ ହିଁ ଯେନ୍ ବଞ୍ଚିଥିଲା ତେଲରେ ହିଁ ଫାଲେ ତେଜପତ୍ର ଦେଇଦେଲି ନ, ଗୋଟେ ଡାଲଚିନି ଦେଇଦେଲି ନ ଆଉ ଜିରା ଅଧା ଚାମଚ ମେତାନ ଦେଇଦେଇଛେଁ। ତ ସବୁ ଫୁଟି ସାରିଲା ସାଙ୍ଗେ ହିଁ ଆମେ ଏବେ ସବୁ ସବଜିଟା ଦେଇଦେମା। ତ ଏଠି ମୁଇଁ ବିନ୍ ଟିକେ ମେତା ନେଇଯାଇଛେଁ, ତାର୍ ସାଙ୍ଗେ କୋବି ନେଇଯାଇଛେଁ, ତାରପରେ ଗାଜର ବି ଦେଇଦେଲି ନ। ଭଲସେ ତେଲ ସାଙ୍ଗେ ଟିକେ ଫ୍ରାଏ ହେଇ ସାରିଲା ସାଙ୍ଗେ ହିଁ ଆମେ ସିମଲା ମିର୍ଚ ଆଉ ଆମର୍ ଉଇଲ୍ଟା ଦେଇଦେମା। ଏଇଟା ଦେଖୁନ୍, ଆଉ ଫ୍ରାଏଡ ରାଇସ୍ରେ ସବୁ ସବଜି ଟିକେ କଞ୍ଚା କଞ୍ଚା ହେଇଥିସି, ତ ଆପଣ ଆପଣଙ୍କର ହିସାବରେ ସବଜିଟା ଫ୍ରାଏ କରିପାରବେ। ତ ସିଝବା ବୋଲିକରି ଆମର୍ ରାଇସ୍ରେ ବି ନୁନ୍ ଲାଗ୍ବା ବୋଲି ନୁନ୍ ସ୍ୱାଦ ହିସାବରେ ଦେଇଦେଇଛେଁ। ତାର୍ ସାଙ୍ଗେ ଏଇଟା ମ୍ୟାଗି ମସଲା ଦେଇଦେଇଛେଁ ଅଧା ଚାମଚ ପାଖାପାଖି, ତାର୍ ସାଙ୍ଗେ ସୋୟା ସସ୍ ଦେଇଦେଇଛେଁ। ଆଉ ସବୁକେ ଭଲସେ ମିକ୍ସ କରି ସାରିଲା ସାଙ୍ଗେ ହିଁ ଏବେ ଦେଖୁନ୍, ପନିରଟା ଯେନ୍ଟା ଆମେ ଫ୍ରାଏ କରିଥିନା ସେଇଟା ଦେଇଦେମା। ଆଉ ଆମର୍ ରାଇସ୍ଟା ଏଇଟା ଦେଖୁନ୍। ତ ମୁଇଁ ଗୋଟେ ଗିନା ଯେନ୍ ଆମର୍ ସାଧା ଭାତ ଯେନ୍ ଥିସି, ଆମେ ଯେନ୍ଟା ଆମର୍ ଉଷୁନା ଚାଉଳର ଭାତଟା, ସେଟା ହିଁ ନେଇଛେଁ। ସେ ଭାତକେ ଏଇଟା ମୁଇଁ ଟିକେ ତଡ଼କା ଦେଇକରି ଫ୍ରାଏଡ ରାଇସ୍ କରିଦେଇଛେଁ। ଇ ରେସିପି ମୋର୍ ଛୁଆକେ ବହୁତ ଭଲ୍ ଲାଗ୍ସି, ତ ମୁଇଁ ସେଥିର୍ଲାଗି ଇ ରେସିପିଟା ବନେଇଛେଁ। ତ କଥା ହଉନ୍ ହଉନ୍ ଦେଖୁନ୍, ଆପଣ ଆମର୍ ଫ୍ରାଏଡ ରାଇସ୍ଟା ବି ବନିଗଲା। ତ ସେଟାକେ ଏବେ ସାଇଡ଼୍ କରି କରି ଫ୍ରାଏଡ ରାଇସ୍ରେ ଖାଇବାର୍ ଲାଗି ବହୁତ ଝଟପଟ ବାଲା ଗୋଟେ ରାଇତା ବନାମା। ତ ଏଇଟା ମୁଇଁ ଦହି ନେଇଯାଇଛେଁ 2 ଚାମଚ ପାଖାପାଖି। ଦହିକେ ଟିକେ ଫେଟି ସାରିଲା ସାଙ୍ଗେ ହିଁ ରାଇତା ମସଲା ଟିକେ ଦେଇଦେଲି ନ, ତାର୍ ସାଙ୍ଗେ ଚିନି ଟିକେ ଦେଇଦେଇଛେଁ, ତାର୍ ସାଙ୍ଗେ ସ୍ୱାଦ ହିସାବରେ ନୁନ୍ ଦେଇଦେଲି ନ। ଆଉ ତାର୍ ସାଙ୍ଗେ ଏଇଟା କଟା ଫାଲେ ମେତାନ ଉଇଲ୍ ନେଇଯାଇଛେଁ, ତାର୍ ସାଙ୍ଗେ ଗାଜର ବି ନେଇଯାଇଛେଁ। ତାର୍ ସାଙ୍ଗେ ଏବେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ମିକ୍ସ କରି ସାରିଲା ସାଙ୍ଗେ ହିଁ ଇତାକେ ଏବେ ଟିକେ ମେତାନ ପରଝି ନେଇଯିମା। ଇତାକେ ପରଝିଲେ ଭଲ୍ ଲାଗ୍ସି, ଆଉ ଚାହିଁବେ ତ ଏନ୍ତା ନର୍ମାଲ୍ ବି ୟୁଜ୍ କରିପାରିବେ। ତ ଏଇଟା ଦେଖୁନ୍, ସାଦା ମୋର୍ ତେଲରେ ଜିରା ଟିକେ ଫୁଟେଇ କରି ଏବେ ଇତାକେ ଟିକେ ପରଝି ଦେମା। ପରଝି ସାରିଲା ସାଙ୍ଗେ ଭଲସେ ମିକ୍ସ କରିଦେମା। ଆଉ ମିକ୍ସ କରିସାରିଲା ସାଙ୍ଗେ ଯେତେ ମୋତେ ପାନି ଦରକାର, ଯେତେ ତାର ଥିକନେସ୍ ଦରକାର, ସେ ହିସାବରେ ମୁଇଁ ପାନି ଟିକେ ୟୁଜ୍ କରିଦେଇଛେଁ। ଆଉ ଏଇ ରେସିପିଟା ବହୁତ ଝଟପଟ ବନିଯାଏସି। ଆମର ଯେନ୍ଟା ପ୍ଲେନ୍ ରାଇସ୍ଟା ଥିସି, ସେ ପ୍ଲେନ୍ ରାଇସ୍ରେ ହିଁ ଆପଣ ଏଇ ରେସିପିଟା ବନେଇ ପାରବେ। ଆଉ ଛୁଆମାନଙ୍କୁ ଏଇ ରେସିପି ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, ଆମର ଦେଖୁନ୍ ଦେଖୁନ୍ ବି ଆମର ରାଇତା ଆରୁ ଆମର ଫ୍ରାଏଡ ରାଇସ୍ଟା ଏକଦମ ବନିଗଲା, ଆମର ଘରର ସାଧା ଭାତର ଫ୍ରାଏଡ ରାଇସ୍, ଯେନ୍ଟାକି ଛୁଆମାନେ ସଉକିରେ ହିଁ ଖାଇବେ। ତ ଏଇ ରେସିପି ଆପଣଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟରେ ଜରୁର ହିଁ ବତାବେ। ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.